ଏପଟ ସାଇଡ୍ ଟିକେ ଯାଅ।
ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା
କିଛି ଅସୁବିଧା ସିରିୟସଲି କର।
ଚାଉଁରପୁର ଗ୍ରାମରେ ଏବଂ ଏଇ ଚାଉଁରପୁର ଗ୍ରାମରେ ବନ୍ୟା ବିପନ୍ନ ଆଶ୍ରୟସ୍ଥଳୀ ଯେଉଁ ରହିଛି, ସେଇଠି ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେଉଛି
ଉଠା। ଚାଲ ବାହାର ନେଇକି। ଚାଲ, ନେଇକି ଚାଲ, ନେଇକି ଚାଲ, ଚାଲ।
ବିପଦକାଳୀନ ବନ୍ୟା ପରିସ୍ଥିତି ପ୍ରଶିକ୍ଷଣ ଶିବିର।
ହଁ, ନେଇକି ଚାଲ, ନେଇକି ଚାଲ, ଇଆଡ଼େ ଉଠେଇକି ନେଇକି ଚାଲ।
ତ ଏଇ ପ୍ରଶିକ୍ଷଣ ଶିବିରକୁ ରାଜ୍ୟ MDRF ଏବଂ ଜିଲ୍ଲା MDRF ର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି
ତମେ କୋଉଦିନ ନେଲ? ଅଛି, ଭିଡ଼ିଲା ଡ୍ରେସ୍ ଲାଖିବ।
ଏବଂ ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣଦାତା ଆସି ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି,
ପୁରା ଡାଉନ୍ ହୁଅ। ଲକ୍ କର। ବାସ୍। ଆରେ, ହାତ ଏମିତି ଧର।
କେମିତି ଆମେ ବିପଦ ସମୟରେ, ଏଭଳିକି କୌଣସି ଘରେ ନିଆଁ ଲାଗିଗଲା କିମ୍ବା ଗ୍ୟାସ୍ ଦ୍ୱାରା କୌଣସି ଦୁର୍ଘଟଣା ଘଟିଲା କିମ୍ବା ବନ୍ୟା ସମୟରେ ବନ୍ୟାଗ୍ରସ୍ତ ଲୋକଙ୍କୁ ଆମେ କିଭଳି ଉଦ୍ଧାର କରିବା, ଏସବୁ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି।
ଆଗକୁ ଚାଲ। ନୂଆପୁର ଘରକୁ ଯିବି ନା?
ତ ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମଟି
ନୂଆପୁର ଘର କଣ କଲି? ମୁଁ ହେଲମେଟ ପିନ୍ଧିଲି ଫାଷ୍ଟ।
ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ବିନୀତ ଅନୁରୋଧ।
ନୂଆପୂର୍ଣ୍ଣ ଘର ଯୋଗଣ କପଡ଼ା ଥିବ, ସେ ପୁରୁଣା କପଡ଼ାକୁ ଜୁମରେ ବାନ୍ଧିବା। କଣ ପାଇଁ ବାନ୍ଧିବା?
ଏବଂ ଆଉ ଗୋଟେ କଥା ଶେଷରେ କହିଦେଉଛି ଯେ ଏହି କାର୍ଯ୍ୟକ୍ରମକୁ
ବାନ୍ଧିବା ଭିତରେ ବିଭିନ୍ନ ପ୍ରକାର ଗ୍ୟାସ୍ ରହୁଛି, ଉଦ୍ଧାର କରିବାକୁ ଯାଉଛୁ ନା ଆମେ ଫସିକି ରହିଯିବ।
ପରିଚାଳନା କରୁଛନ୍ତି ସୁସ୍ମିତା ଦୀପ।
ତାପରେ କଣ କଲି ଦେଖ, ଇକ୍ୱେସନ ଖୋଜୁଛି।
ମୁଁ କୁମାର ଆଲୋକ।
ମୁଁ ପାଇଁ ଜଣେ ସେଫ୍ଟି ରଖିଲି
ବିଳମ୍ବ ନକରି ମୁଁ ଆପଣମାନଙ୍କ ନିକଟକୁ ନେଇଯିବି
ହେଲା। କାହିଁକିନା ଯେତେବେଳେ ଉଦ୍ଧାର କରିବା ଯିବ ଜଣା ଯିବନି।
ଆମର ଯୁବକ ଯୁବତୀମାନେ ଯେଉଁ ପ୍ରଶିକ୍ଷଣ ନେଉଛନ୍ତି
ମୁଁ ସାର୍ଙ୍କୁ ରଖିଲି, ସାର୍ଙ୍କୁ ଚିହ୍ନା ଯିବ।
ସେ ଭିଜୁଆଲ ନିକଟକୁ।
ଦେଖ, ଯିବା ପୂର୍ବରୁ ସାର୍ଙ୍କୁ କହିଲି, ମୁଁ ଯଦି ଦୁଇଥର ଭିଡ଼ିଲି,
ଏବଂ ଆପଣ ମାନେ ଏଇ ଭିଜୁଆଲଟିକୁ ଦେଖି ସାରିବା ପରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବାକୁ ବିନୀତ ଅନୁରୋଧ।
କଣ କଲି? ଦୁଇଥର ଭିଡ଼ିଲି, ଦୁଇଥର ପାଇଗଲି।
ଏତିକି କହି ମୁଁ ବିଦାୟ ନେଉଛି।
ମୁଁ ଦୁଇଥର ଭିଡ଼ିଲି, ମୁଁ ଥରେ ଭିଡ଼ିଲି, ମୋର ରସି ଦରକାର ସାର୍, ମୋତେ ଛାଡ଼ନ୍ତୁ, ମୁଁ ଆଉ ଦରକାର।
ଧନ୍ୟବାଦ, ନମସ୍କାର।
ଯଦି ବାରମ୍ବାର ଭିଡ଼ିଲି କଣ ହେଲା ନା ମୁଁ ବିପଦରେ ଫସିକି ଅଛି, ମୁଁ ବିପଦରେ ଅଛି, ସେଥିପାଇଁ ବାରମ୍ବାର ତାକୁ ଭିଡ଼ିଲି। ଉପରକୁ ଥାଏ କି ନାହିଁ? ଦେନ୍ ଖସି ଖସି ଗଲି। କଣ ପାଇଁ ଖୋଜୁଛି? ଯଦି କୌଣସି ଅବଜେକ୍ଟ ଥିବ ନିଜ ହାତରେ ବାଜିବ କି ନାହିଁ? ଧର ମୁଁ ଯେ ଅନକନସିୟସ୍ ଅଛି, ମୁଁ ତାକୁ ପାଇଗଲି, ଦିଥର ଭିଡ଼ିଲି କି ନାହିଁ? କଣ ଦେଲି? ସାର୍ଙ୍କୁ କହିଲି, ସାର୍, ମୁଁ ସେ ଅଚେତ ବ୍ୟକ୍ତି ବା ଯିଏ ବି କାଜୁଆଲିଟି ଅଛନ୍ତି ତାକୁ ପାଇଗଲି। କଣ କହିଥିଲି? ଯୋଉ ପଟେ ଆସିବା ସେଇପଟେ ଯିବା।
ଲୋକଟାର ମୁଣ୍ଡ ଅଛି ସିଆଡ଼କୁ ଓଲଟା ପଟକୁ ଅଛି, ହେଲା। ମୁଣ୍ଡ ଇଆଡ଼କୁ ଆଣିଲେ ସିନା ସେ ଆଣିକି ଆସିବା ସୁବିଧା ହବ। ତେଣୁ ସେ କଣ କରେ, ସେ କେମିତି ବୁଲଉଛନ୍ତି ତାକୁ, ହେଲା। ଗୋଟେ କମ୍ ଜାଗାରେ ବୁଲେଇ ଦେଲେ ସେ, ତାହେଲେ ପୁରା ବଡିଟାକୁ ଯଦି ବୁଲେଇଥାନ୍ତା ତାହେଲେ ବହୁତ ବଡ଼ ଏରିଆ କଭର ହେଇଥାନ୍ତା, ହଁ କି ନାହିଁ?
ଯଦି ସେଠି ବ୍ଲାଙ୍କେଟ ଫ୍ଲାଙ୍କେଟ ଥିବ ଶୋଇଦେବା ବ୍ଲାଙ୍କେଟରେ।
ଯଦି ରସି ହେଲା, ରୁମାଲ ହେଲା, କିଛି କପଡ଼ା ହେଲା, ସେଥିରେ ତମେ ବାନ୍ଧିଦେବ, ହେଲା। ତା ହାତ ଯଦି ସେ ଧରି ପାରୁଥିବ ସେ ନିଜେ ଧରିବ, ଯଦି ଅଚେତ ହେଇଛି ଧରିପାରିବନି, ତାହେଲେ ସେ ଜାଗାରେ ତାକୁ ବାନ୍ଧିଦେବ। ବେଡସିଟ୍ ଠାରୁ ଆଣ୍ଠୁଟାକୁ ସାଇଡ଼ରେ ଅଲଗା ରଖିବା, ବେଡସିଟ୍ ଜାକିକି ଏକଦମ ରଖିବା, ତାପରେ ତାକୁ ଟାଣିକି ଆଣିକି ଆସିବା।
ଏଇ ରଖିଦେ ରେ, ହଁ, ରଖିଦେ, ରଖିଦେ। କିଲୋ ମହାଦେବ।
ହାଏ ହାଏ କର, ଏନ୍ତା ନା କର। ମୋର ଆଙ୍ଗ ତ କଣା କଣି ହେଇଗଲେଣି। ଏ ପ୍ରଭାତୀ।
ଆମର ଗୋଟେ ପିଲା ଯାଇଛି ନା ଘରକୁ ଆଇଲେଣି। ଏ ଆଉ ଟିକେ ଟେକି ଧର, ରସି ତଳେ ଗୋଟାଣି ଖନ୍ଦା ଧରେ ବୋଲନ୍ତୁ।
ଶୋଉନୁ ତାପରେ ଜାରିକିନି ଉପରେ ଶୋଇଯା, ଜାରିକିନି ଉପରେ ଶୁଅ। ଏ ଛାଡ଼ିଦେ, ହାତ ଛାଡ଼ିଦେ, ଜାରିକିନି ଶୋଇଯା, ବାସ୍ ଶୋଇଯା। ତମେ ପହଁର, ଚାଲନି, ସବୁ ପହଁର। ଏ ତମେ କାହିଁ ଚାଲି ଯାଉଛ କୁଆଡ଼େ? କିଛି ନିଆ ତା ପଛରେ କାହିଁ ଇଆଡ଼େ ଆସ। କିଛି ନାହିଁ, କାହିଁ ଯାଉଛୁ ଭାବୁଛୁ? ସେ ଆସିଲେ ବରଂ ଚେଞ୍ଜ କରି ଯିବ ହେଲା। ଏ ଗଡ଼ିଆ କଣ ହେଲା? ଶୋଇପଡ଼େ ତାପରେ। ଏ ବୋଟଲ ଆଉ ଟିକେ ଆଡ଼ିକୁ ସେପଟ।
ଯ ଯ ଯ।
ଜଲ୍ଦି ଜଲ୍ଦି ଯ, ସାର୍ମା, ଜଲ୍ଦି ଯ।